ଆହୁରି ବଢ଼ିବ ପେଟ୍ରୋଲ ଏବଂ ଡିଜେଲ ଦାମ। ବଜେଟ୍ ପରେ ମହଙ୍ଗା ମାଡ଼ରୁ ତ୍ରାହି ମିଳିବ ବୋଲି ଆଶା ଲୋକେ ରଖିଥିବା ବେଳେ ଏବେ ତେଲ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ବଜେଟ୍ରେ ପେଟ୍ରୋଲ ଏବଂ ଡିଜେଲ ଉପରେ 1 ଟଙ୍କାର ସେସ୍ ଏବଂ 1 ଟଙ୍କାର ଉତ୍ପାଦନ ଶୁଳ୍କ ବୃଦ୍ଧି ପ୍ରସ୍ତାବ ଥିବାରୁ ତେଲ ଦର ଲିଟର ପ୍ରତି ପ୍ରାୟ 2 ଟଙ୍କା 50 ପଇସା ମହଙ୍ଗା ହେବ। ସେହିପରି ମହଙ୍ଗା ହେବ ସୁନା। ସୁନା ଏବଂ ଦାମୀ ଧାତୁ ଉପରେ ବଢ଼ିଛି କଷ୍ଟମ ଡ୍ୟୁଟି। ଆଗରୁ ଏହା 10% ଥିବାବେଳେ ଏବେ 2.5% ବୃଦ୍ଧି କରି ତାକୁ 12.5% କରିବାକୁ ବଜେଟ୍ରେ ପ୍ରସ୍ତାବ ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେହିପରି ତମାଖୁ ଏବଂ ତମାଖୁଜାତ ଦ୍ରବ୍ୟ, ସିଗାରେଟ୍ ଉପରେ ଟିକସ ବଢ଼ୁଥିବାରୁ ଏସବୁ ମାଦକ ଦ୍ରବ୍ୟ ମଧ୍ୟ ମହଙ୍ଗା ହେବ। ସେହିପରି ସିସିଟିଭି, ମାର୍ବଲ, ଟାଇଲ୍ସ, କାଗଜ, ଡିଜିଟାଲ କ୍ୟାମେରା ଦାମ ବଢ଼ିବ। ଗ୍ରୀନ୍ ଏନର୍ଜିକୁ ଗୁରୁତ୍ୱ ଦେଉଥିବା ମୋଦି ସରକାର ସୋଲାର ପ୍ୟାନେଲ, ବିଦ୍ୟୁତ ଚାଳିତ କାର୍ ଉପରୁ ଟିକସ କମ୍ କରିଥିବାରୁ ଏସବୁ ସାମଗ୍ରୀର ଦର କମିବ। ସେହିଭଳି ଚମଡ଼ାଜାତ ଦ୍ରବ୍ୟର ଦାମ ମଧ୍ୟ କମିବ। ନିଜର ପ୍ରଥମ ବଜେଟ୍ରେ ସହରିଆ, ବିଶେଷ କରି ନିର୍ଦ୍ଦିଷ୍ଟ ଦରମା ପାଉଥିବା ଲୋକଙ୍କୁ ଖୁସି ରଖିବାକୁ ଚେଷ୍ଟା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ସହରିଆ ବର୍ଗରେ ଆସୁଛନ୍ତି ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ। ସେମାନଙ୍କର ଆୟକର ସ୍ଲାବରେ କିଛି ପରିବର୍ତ୍ତନ କରାଯାଇ ନାହିଁ। ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ କିଛି ପରିବର୍ତ୍ତନ ହୋଇନାହିଁ। ତେବେ ଏହି ବଜେଟ୍ରେ ସାଧାରଣ ଲୋକଙ୍କ ପାଇଁ କିଭଳି ରହିଛି, ବଜେଟ୍ରୁ ଲୋକେ କ'ଣ ଆଶା କରୁଥିଲେ, ବଜେଟ୍ରୁ ସେମାନଙ୍କୁ କ'ଣ ମିଳିଛି, ଏ ସମସ୍ତ ବିଷୟରେ ତର୍ଜମା କରିଛନ୍ତି ଭୁବନେଶ୍ୱର ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ଛାତ୍ରଛାତ୍ରୀ। ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କର ପ୍ରଥମ ବଜେଟ୍ ଉପସ୍ଥାପନ କରିସାରିଛନ୍ତି ଏବଂ ବର୍ତ୍ତମାନ ଆମେ ପହଞ୍ଚିଛୁ ଭୁବନେଶ୍ୱର ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରେ। ଏଠି ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଟିକିନିଖି କରି ବଜେଟ୍କୁ ଏନାଲିସିସ୍ କରୁଥିଲେ। ବର୍ତ୍ତମାନ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରି। तो आप कैसे देख रहे हैं ये जो बजट, आप क्या कहेंगे बजट के बारे में?
For me as a consumer, I am not quite happy because special additional excise duty of rupee 1 has been levied on petrol and diesel. And also as a consumer of goods, since the fuel prices has increased, my uniformly it also increases all the cost of production of all the goods. So for me as a consumer, I think I'm not happy with the
Consumer is unhappy. तो आपके ख्याल में क्या है?
I really like the updates that were put regarding the e-vehicle thing. जैसे e-vehicles के लिए अभी the one thing that was there's a proposal कि GST का 12% slab will be moved to 5% slab, which is actually a very good thing. Like अब जो भी लोग गाड़ी खरीदना चाहते हैं, they would be encouraged to buy e-vehicles, which is actually environment friendly. So अभी जैसे कि we are in a time जहाँ पे there is water crisis and environment is not at a very good state. So in that scenario, thought by the finance minister to do something for the environment and promote e-vehicles is a very positive step for the budget this time.
ନିଶ୍ଚିତ ଭାବରେ ଆପଣ ଜଣେ ଗର୍ଲ ଷ୍ଟୁଡେଣ୍ଟ ହିସାବରେ କେମିତି ଦେଖୁଛନ୍ତି ବଜେଟକୁ, କେମିତି ଦେଖୁଛନ୍ତି ଆଉ କ'ଣ କହିବେ ୟା ଉପରେ?
Like ମୁଁ as a woman, I thought that there are a lot of opportunities for us. ଏଇଥର ବି ନିର୍ମଳା ସୀତାରମଣ ଏମିତି ଏକ୍ସପାନ୍ସନ୍ କରିଛନ୍ତି, ବହୁତ ନୂଆ ଆଇଡ଼ିଆଜ ଆଣିଛନ୍ତି। There is an expansion of interest subvention groups in all districts, but I had expected more from her. So she herself being a woman, so I had my she did not stand up to my expectations.
Expectation ଯାହା ଥିଲା ତାକୁ ପୂରଣ କରିପାରିନାହାନ୍ତି। आप कैसे देख रहे हैं?
तो निर्मला जी एजुकेशन के बारे में जो किया है, तो एक नेशनल इकोनॉमिक पॉलिसी लॉन्च किया है, लेकिन यही उम्मीद थी कि कोई नेशनल रिसर्च फंड के अलावा भी कुछ और हो सकता था।
ତ ପୁରାପୁରି ଯେଭଳି ଭାବରେ ଶୁଣିଥିଲେ, ଆଉ କିଛି ଛାତ୍ରଛାତ୍ରୀ ଅଛନ୍ତି। ତ ମୋଟାମୋଟି ଏଇ ଯେଉଁ ବଜେଟକୁ ବର୍ତ୍ତମାନ ଆନାଲିସିସ୍ କରୁଥିଲେ ଆପଣ, ସେ ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ, ଯେଉଁ କୃଷି କ୍ଷେତ୍ର ହେଉ, ମୋଟାମୋଟି ପୁରା ବଜେଟକୁ ଆପଣ କ'ଣ କହିବେ?
See, end of the day common man ପାଇଁ ଯଦି କରିଲେ ନା, ସେଇଟା ଅଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସୋ ଆପଣ ଦେଖିବେ ତ ଟ୍ୟାକ୍ସେସନରେ ବହୁତ ଚେଞ୍ଜେସ୍ ଆସିଗଲେ, କର୍ପୋରେଟ୍ସ ପାଇଁ ବହୁତ ବେନିଫିଟ୍ସ ଥିବେ, ମାନେ ସେ କର୍ପୋରେଟ୍ସକୁ ବେନିଫିଟ୍ସ ଦେବେ ତ ଆମକୁ ବି ବେନିଫିଟ୍ ହେବ, ସୋ କଷ୍ଟ କମ୍ ହେବ, ଅଲ୍ ଅଫ୍ that. ଦେନ୍ ଆପଣ और ବି ଦେଖିଥିବେ, ଆଉ ବହୁତ ସୁବିଧା ଅଛନ୍ତି। ଆଉ ଗୋଟେ ଅଛି କି ଆପଣଙ୍କୁ ପ୍ୟାନ୍ ନହେଲେ ଆଧାର ଗୋଟେ ଦରକାର ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିବା ପାଇଁ। So you can use it interchangeably. 50 crores turnover ଉପରେ ଯେଉଁଠି ବିଜନେସ୍ ଅଛନ୍ତି ନା, ତାଙ୍କୁ 100% ପ୍ରୋଭାଇଡ଼ କରିବାକୁ ପଡ଼ିବ ଡିଜିଟାଲ ମୋଡ଼ରେ ପେମେଣ୍ଟ। ସୋ କ୍ୟାସଲେସ୍ ଡ୍ରାଇଭ୍ ପାଇଁ ବି ବହୁତ ବେନିଫିଟ୍ସ ଆସିଗଲା।
ଆଜି ଷ୍ଟୁଡେଣ୍ଟ କେମିତି ଦେଖୁଛନ୍ତି ଏ ବଜେଟକୁ ଆପଣ?
ଆଜ୍ ଏ ଷ୍ଟୁଡେଣ୍ଟ ଏଟା ମିକ୍ସଡ ବ୍ୟାଗ୍ ଅଛି। ଆପଣ ଦେଖିନା ଟିକେ କିଛି ଷ୍ଟୁଡେଣ୍ଟସକୁ ଲାଗୁଛି କି ଭଲ ନାହିଁ, କିଛି ଷ୍ଟୁଡେଣ୍ଟକୁ ଲାଗୁଛି କି ଭଲ ଅଛି। ଏମିତି ସବୁ ବଜେଟ୍ରେ ଏମିତି ଥିବ, କିନ୍ତୁ ଟ୍ୟାକ୍ସେସନରେ ଆଉ ଗ୍ରାମୀଣ, ସରି, ରୁରାଲ ଏରିଆସରେ ଯେଉଁଠି ଚେଞ୍ଜେସ୍ ଆସିଗଲେ ନା, ସେ ବହୁତ ଭଲ ଅଛନ୍ତି। I think it is a decent budget.
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆନାଲିସିସ୍ କରିଛନ୍ତି, କିଛିଟା ଭଲ ଅଛି, କିଛିଟା ଖରାପ ଅଛି, କିନ୍ତୁ ମୋଟାମୋଟି ଦେଖିବାକୁ ଗଲେ ଏ ବଜେଟ୍ ଆମ ଦେଶର ଅଗ୍ରଗତି ପାଇଁ ବେଶ ଭଲ ହୋଇଛି ବୋଲି ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅରିନ୍ଦମ ଦାସ, ଓଟିଭି।